ମହାରାଷ୍ଟ୍ରରେ ରାଜନୈତିକ ସମୀକରଣରେ ନୂଆ ମୋଡ। ପୁଣି ଏକାଠି ଆସିବେ କି ଶିବସେନା ବିଜେପି? ମୁଖ୍ୟମନ୍ତ୍ରୀ ପଦକୁ ନେଇ ଦୁଇ ଦଳ ମଧ୍ୟରେ ତୁ ତୁ ମେ ମେ ପରେ ସମ୍ପର୍କ ଭାଙ୍ଗିଥିବା ବେଳେ ପୁଣି ଥରେ ଭଙ୍ଗା ସମ୍ପର୍କ ଯୋଡ଼ି ହେଉଥିବା ଦେଖିବାକୁ ମିଳୁଛି। ମହାରାଷ୍ଟ୍ରର ବିଭିନ୍ନ ଦଳ ଭିତରେ ଚାଲିଥିବା ଗୁପ୍ତ ବୈଠକ ରାଜନୀତି ବାତାବରଣକୁ ଆହୁରି ସରଗରମ କରିଛି। ଶିବସେନା ଆମର କେବେ ଶତ୍ରୁ ନଥିଲା ବୋଲି ଗଣମାଧ୍ୟମକୁ କହିଛନ୍ତି ମହାରାଷ୍ଟ୍ର ବିରୋଧୀ ଦଳ ନେତା ଦେବେନ୍ଦ୍ର ଫଡନାବିସ୍। ଫଡନାବିସ୍ ସବୁବେଳେ ମୁଖ୍ୟମନ୍ତ୍ରୀ ତଥା ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କୁ ଟାର୍ଗେଟ କରୁଥିବା ବେଳେ ଗତକାଲିର ତାଙ୍କ ବୟାନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଶିବସେନା ସହିତ ପୁଣି ହାତ ମିଳାଇବାକୁ ନେଇ ଫଡନାବିସ୍ କହିଛନ୍ତି, ସ୍ଥିତି ଦେଖି ପୁଣି ଏକାଠି ହେବେ କି ନାହିଁ ବିଚାର କରାଯିବ। ଫଡନାବିସ୍ଙ୍କ ଏଭଳି ମନ୍ତବ୍ୟ ମହାରାଷ୍ଟ୍ର ରାଜନୀତିରେ ନୂଆ ମୋଡ଼ ଆଣିଛି। ଦେବେନ୍ଦ୍ର ଫଡନାବିସ୍ କହିଛନ୍ତି, ଆମେ ଶିବସେନାର ଶତ୍ରୁ ନୁହେଁ। ନିର୍ବାଚନ ବେଳେ ଆମ ସାଙ୍ଗରେ ମିଶି ଶିବସେନା ନିର୍ବାଚନ ଲଢ଼ିଲା। ହେଲେ ସରକାର ଗଢ଼ିବା ପାଇଁ ନିର୍ବାଚନ ବେଳର ବିରୋଧୀ ଦଳ ସହିତ ମିଶି ଶିବସେନା ସରକାର ଗଢ଼ିଲା। ଶିବସେନା ଆମର ପୁରୁଣା ବନ୍ଧୁ ଥିଲା। ସବୁବେଳେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯାଏ ବୋଲି ଫଡନାବିସ୍ କହିଛନ୍ତି। ଏମିତି ବି ଶୁଣାଯାଉଛି ଯେ ଉଦ୍ଧବ ଠାକରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ରହିବା ସହିତ ଦେବେନ୍ଦ୍ର ଫଡନାବିସ୍ଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଦିଲ୍ଲୀ ପଠାଇଦେବାକୁ ଯୋଜନା ରହିଛି। ହେଲେ ଫଡନାବିସ୍ ଏ କଥାକୁ ଅସ୍ୱୀକାର କରିଛନ୍ତି।